ଦୃଷ୍ଟି ନ୍ୟୁଜ ଓଡ଼ିଶା।
କୋଭିଡ କଟକଣାରେ ପାଳିତ ହେଲା ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା କୋଭିଡ-19 ନିୟମ ମାନି ଚଳିତ ବର୍ଷ ପାଳନ ହୋଇଛି। ଚଳିତ ବର୍ଷରେ କେବଳ ସେବାୟତମାନଙ୍କ ଉପସ୍ଥିତିରେ ମା ମାଣିକେଶ୍ୱରୀ ଛତର ବାହାରି ଜେନାଖାଲକୁ ଯାଇ ରୀତିନୀତିରେ ପୂଜାପାଠ ହୋଇ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଗତ ବର୍ଷମାନଙ୍କରେ ମାଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମରେ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ବୁଦା ବଳି, ପାରା ଓ ନଡ଼ିଆ ଭାଙ୍ଗିଥାନ୍ତି। ମା ମାଣିକେଶ୍ୱରୀଙ୍କ ମହିମା ଅପାର ହେତୁ ସମସ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।